ନୀଳାଗ୍ରୌ ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନ ସିଂହାସନସ୍ଥଂ ସର୍ବାଳଙ୍କାରଯୁतं ନବଘନ ରୁଚିରଂ ସଂଯୁतं ଚାଗ୍ରଜେନ ଭଦ୍ରାୟା ବାମଭାଗେ ରଥଚରଣଯୁतं ବ୍ରହ୍ମରୁଦ୍ରେନ୍ଦ୍ରବନ୍ଦ୍ୟं ଦେବାନାଂ ସାରମୀଶଂ ସ୍ୱଜନ ପରିବୃतं ବ୍ରହ୍ମଦାରୁं ନମାମି। ବିମାନ ଧରତେ ଜଗନ୍ନିବହତେ ଭୁଜଳମୁଦ୍ବିଭ୍ରତେ ଦୈତ୍ୟାନ ଦାରୟତେ ବଳିଂ ପ୍ରଳୟତେ କ୍ଷତ୍ରିକ୍ଷୟं କୁର୍ବତେ ପୌଲସ୍ୟं ଜୟତେ ବଳं ପ୍ରଳୟତେ କାରୁଣ୍ୟମାତନ୍ୱତେ ମୃଷାନୁଶୟତେ ଦଶାକୃତିକୃତେ କୃଷ୍ଣାୟ ତୁଭ୍ୟं ନମଃ।
ଗାଡ଼ିଟା ଦୂରେଇ ଦଉଛି, ତାକୁ ନେଇ ଆସିବା। ଗାଡ଼ିଟା ଦୂରେଇ ଦଉଛି।
Hello, hello, hello.
ମୋର ପରମ ସମ୍ମାନନୀୟ ତଥା ମୋର ଗ୍ରାମ ନିବାସୀ ସୁଧୀ ସମାଜ, ପବିତ୍ର ଦରବାରର ଚତୁର୍ଦିଗରେ ପରିବେଷ୍ଟିତ ହୋଇଥିବା ପାଲା ପ୍ରେମୀ ସୁଧୀ ସମାଜ,
Very good, good night.
ଦୀର୍ଘ 82 ବର୍ଷରେ ପଦାର୍ପଣ କରିଥିବା ଶକ୍ତିହୀନ, ରୂପହୀନ, ଜ୍ଞାନହୀନ
ତଥା ଦନ୍ତହୀନ।
ଏ କେଶହୀନ କୁହ, ଦନ୍ତହୀନ କଥା ଦୂରରେ କଥା।
ଏ ଅଭୟଚରଣ ସ୍ୱାଇଁ ଦୁଇ ହାତ ଯୋଡ଼ିକିରି ସର୍ବପ୍ରଥମରେ ବିନୀତ ପ୍ରଣତିଟି ପ୍ରଦାନ କରିବା ପାଇଁ କି ଯାଉଛି।
ଭୟରେ ଭୟରେ କେଡ଼େ ଡରକୁଳା ଆପଣ! ଏତେ ବଡ ସଭା ଦେଖିକି କେଡ଼େ ନମସ୍କାର ହେଇ ପଡୁଛନ୍ତି। ଆରେ, କେଡ଼େ ଭୁଲ କରିଛନ୍ତି ଆପଣ।
ମୁଁ ଭୁଲ କଲି?
ହଁ ଆଜ୍ଞା।
କଣ ଭୁଲ କଲି?
ଆପଣ ପରା ନିଜେ କହିଲେ, 82 ବର୍ଷରେ ପଦାର୍ପଣ କରିଥିବା ଅଭୟଚରଣ ସ୍ୱାଇଁ ବର୍ତ୍ତମାନ ନମସ୍କାର କରୁଛି। ସାରେ, ଆପଣଙ୍କ ଠାରୁ ଯୋଉମାନେ ବୟୋଧିକ, ବୟସରେ ଅଧିକ, ସେମାନଙ୍କୁ ହୁଏତ ନମସ୍କାର ହେଲେ ସେମାନେ କଲ୍ୟାଣ କରିବେ। ଆଉ ଏଇ ଯୋଉ କୁନି କୁନି ଭାଇମାନେ ଆପଣଙ୍କ ପାଲା ଦେଖିବା ପାଇଁ ଏତେ ସରାଗରେ ଆସିକି ବସିଛନ୍ତି, ଆପଣ ନମସ୍କାର ହେଲେ ନା ସେମାନଙ୍କୁ ଅଭିଶାପ ଦେଲେ? ସରେଣ୍ଡର କର।
ସାମ,
ଆରେ।
ଯେକୌଣସି କଥା କହିବା ପୂର୍ବରୁ
ଆଜ୍ଞା।
ଆଗ ପଛ ବିଚାର କରି କହିବା କଥା।
କାହିଁ, କଣ ବିଚାର କରିନି କି?
ମୁଁ ଯୋଉ ନମସ୍କାରଟି ହେଲି,
ଆଜ୍ଞା।
କାହାକୁ ହେଲି?
ଜନତା ଜନାର୍ଦ୍ଦନ ମାନଙ୍କୁ।
ଏ ମର ଜଗତରେ ଯିଏ ଯାହାକୁ ନମସ୍କାର ହୁଏ, ସେ ନମସ୍କାରଟା ଯାଏ କୁଆଡେ?
କାହିଁକି, ଜାଗା ଅଛି, ପଳଉଛି ନମସ୍କାର। କହିଲେ ସାରେ, ନମସ୍କାରର ଜାଗା କୋଉଠି?
ପାଲାର ସଂସ୍କୃତି ହଉଛି ଗାୟକ ଶାସ୍ତ୍ରୀୟ ଉଦାହରଣ ମାଧ୍ୟମରେ ଜନତା ଜନାର୍ଦ୍ଦନଙ୍କ ଆଗରେ ପରିବେଷଣ କରିବ। ଏଇଥିପାଇଁ ଗୋଟିଏ ଶ୍ଲୋକ ଲେଖା ଅଛି ନାମରତ୍ନ ଗୀତାରେ, ଆକାଶ ପତିତ ତୋୟା ଯଥା ଗଚ୍ଛତି ସାଗର ସର୍ବଦେବ ନମସ୍କାର କେଶବଂ ପ୍ରତି ଗଚ୍ଛତି। ଆଜ୍ଞା, ଦାନ୍ତ ଗୁଡ଼ିକ ସବୁ ପଡ଼ିଗଲାଣି।
ବସି ବଡ ବେଙ୍ଗଳା ଅଡୁଆ ହଉଛି।
ଆପଣମାନଙ୍କ ପରି କେତେ ବିଜ୍ଞ ବ୍ୟକ୍ତି କହୁଛନ୍ତି ଦାନ୍ତ ଲଗଉନ।
କାହିଁ ଲଗଉନୁ? ସମସ୍ତେ ତ ଲଗଉଛନ୍ତି, ତମର କଣ ପଇସା ଅଭାବ ଅଛି?
କାହିଁକି ଲଗେଇବି? ଲକ୍ଷ୍ମୀକାନ୍ତ କର କହିଛନ୍ତି, ଯାହା ଦେଇଥିଲ ସବୁ ତ ନେଲଣି, ଆଉ କିସ ଅବା ଛଡ଼େଇ
ଛଡ଼ାଇବ ହେ।
ଲକ୍ଷ୍ମୀକାନ୍ତ ମହାପାତ୍ର ଆଜ୍ଞା।
କାନ୍ତ କବି ଲକ୍ଷ୍ମୀକାନ୍ତ ମହାପାତ୍ର।
କେଶ ଦେଇଥିଲ, ପଚେଇ ଦେଲ।
ଗଲା।
ଯଦି କଳା ବୋଳି କରି ସୁନ୍ଦର ହେବି, ଆଉ କଣ ଯୁବକ ହେଇଯିବି ନା?
ଏ ଏ ଏ ଏ।
ହଁ, ଆକାଶରୁ ଜଳ ବର୍ଷା ହୁଏ।
ଆଜ୍ଞା, ଧୀରେ।
ଗାଁ ଦାଣ୍ଡରେ ବହିଯାଏ।
ଯାଏ।
ଯାଇକରି ଯୋଡ଼ରେ ପଡ଼େ।
ପଡ଼େ।
ଯୋଡ଼ରୁ ଯାଇ ନଦୀରେ ପଡ଼େ।
ଆଜ୍ଞା।
ନଦୀରୁ ଯାଇକରି ସମୁଦ୍ର ଭିତରେ ମିଶିଯାଏ। ସେଇଭଳିଆ ଏ ମର ଜଗତରେ ଯିଏ ଯାହାକୁ ନମସ୍କାର ହେଉନା କାହିଁକି, ତିନି ଅକ୍ଷର ବିଶିଷ୍ଟ ଜଣେ ଦେବଙ୍କ ନିକଟକୁ ସେ ନମସ୍କାରଟା ପଳେଇ ଯାଏ।
ଆଜ୍ଞା। ଆଜ୍ଞା। ତିନି ଅକ୍ଷର ବିଶିଷ୍ଟ ଦେବତା କିଏ?
କେଶବଂ।
କେଶବଂ ପ୍ରତି ଗଚ୍ଛତି।
କେଶବ ସନ୍ଧି ବିଚ୍ଛେଦ କଲେ ହେଲା କ ଇସ ବ କେ ସ ବ। ବ୍ୟାକରଣରେ ପାଣିନି ନିଜେ କହିଛନ୍ତି।
କହିଲେ।
କେଶାଦିଭ୍ୟୋ ବହ। ଭଗବାନ କୃଷ୍ଣ ଜନ୍ମ ହେବା ଅବସରରେ ତାଙ୍କର ମସ୍ତକରେ ଅଧିକ କେଶ ଥିବାରୁ ତାଙ୍କ ନାଁଟା ହେଲା କେଶବ ହେଇପାରେ। କିନ୍ତୁ କଣ ବ୍ରହ୍ମ ଈଶ ମଙ୍ଗଳମୟ ସଦାଶିବ,
ହଁ, ଈଶ୍ୱର, ହଁ ହଁ,
ବ ବିଷ୍ଣୁ, ସତ୍ୟଂ ଶିବଂ ସୁନ୍ଦରଂ ଭୂ ଭୁବାହ ସ୍ୱାହା,
ହଁ,
ଲିଙ୍ଗ କ୍ଲିଂ ଶ୍ରୀଂ, ତିନି ଶକ୍ତିର ଯିଏ ହଉଛନ୍ତି ଆଧାର। ଏକରୁ ଯିଏ ହୋଇଛନ୍ତି ଅନେକ, ଏକରୁ ହୋଇଲା ଅନେକ, ଅନେକ ମିଶି ହେଲା ଏକ।
ଅନେକ।
ଆଜ୍ଞା, ଏକରୁ କେମିତି ଅନେକ ହେଲା? ଏଇ ଯୋଉ କେଶବ, ଇଏ ଗୋଟିଏ ଜାଗାରେ ଏକ ଥିଲା।
ଆଜ୍ଞା।
ଦେଖନ୍ତୁ କେମିତି ସେ ଅନେକ ହେଇପାରିଛି।
କୁହନ୍ତୁ ଆଜ୍ଞା।
ଏଇଥିପାଇଁ ଖଣ୍ଡପଡ଼ାର ଗଦାଧର ସାଆନ୍ତ ଗୋଟିଏ ପଦ ଉଦାହରଣ ଦେଇଛନ୍ତି।
ଆଜ୍ଞା।
କଣ୍ଟିଲେ ନୀଳ ମାଧବ, କଣ୍ଟିଲେ ନୀଳ ମାଧବ, ନାମ ଯାର ପୁରୀ ବଡ଼ ଦେଉଳରେ ବିଶ୍ୱାବସୁ ଶବର କଣ୍ଟିଲ ବାଘ ଗୁମ୍ଫା ଭିତରେ ତିନି ଅକ୍ଷର ବିଶିଷ୍ଟ ଜଣେ ଦେବତାଙ୍କୁ ପୂଜା କରୁଥିଲା।
ହୁଁ ହୁଁ, ପାଞ୍ଚ ପାଞ୍ଚ ଅକ୍ଷର।
ଦିନେ ଆଜ୍ଞା ବିଶ୍ୱାବସୁର ଜ୍ୱର ହେଲା। ତାରି ପୁଅ ଯିଏ ହଉଛି ଗଜେନ୍ଦ୍ର। ବିଶ୍ୱାବସୁ କହିଲା, ଏ ଗଜେନ୍ଦ୍ର
ବାବା।
ମୁଁ ଦଉଛି ଏ ଅନ୍ନ ପୁଡ଼ିଆଟି ନେଇକି ସେଇ ଯୋଉ ନୀଳମାଧବ ଠାକୁର ମୋର ନାହାନ୍ତି,
ଆଜ୍ଞା। ବାଘ ଗୁମ୍ଫାରେ।
ତାକୁ ଖାଇବାକୁ ଦବୁ।
ହଉ ବାପା।
ଆଜ୍ଞା, ଇଏ ଭାତ ପୁଡ଼ିଆଟି ନେଲା। ମୋ ମନରୁ ମୁଁ କହୁନି, ଶୂଦ୍ରମୁନି ସାରଳା ଦାସ ଲେଖିଛନ୍ତି ମହାଭାରତରେ। ପ୍ରଥମରେ ପାଣି ଛିଞ୍ଚି ଫୁଲ ଚଢାଇଲା, ବାପାଙ୍କ ଦେହ ଖରାପ ବୋଲି ନ କହିଲା। ଗଜେନ୍ଦ୍ର ଗଲା, ପାଣି ଛିଞ୍ଚି ଦେଲା, ଫୁଲକୁ ଚଢେଇ ଦେଲା। ତାପରେ ବାପାଙ୍କ ଦେହ ଖରାପ ଅଛି ବୋଲିକି କହିଲା।
କହିଲା।
ଅନ୍ନ ପୁଡ଼ିଆ ଯାଚିଲେ ନ କଲେ ଆହାର, ନ ଖାଇବୁ ଯଦି କିରେ ଭୋକେ ତୁଇ ମର। ଅନ୍ନ ପୁଡ଼ିଆଟି ବାହାର କରି ଗଜେନ୍ଦ୍ର କହିଲା, ଏ ବାପା ଦେଇଛନ୍ତି ନେ ଖା।
ଖା ନୀଳମାଧବ।
ସେତେବେଳେ ଆଜ୍ଞା ବିଶ୍ୱକର୍ତ୍ତା ଶ୍ରୀମନ ଜଗନ୍ନାଥଙ୍କ ଆଖିରୁ, ନୀଳମାଧବର ଆଖିରୁ ଦୁଇ ଧାର ଲୁହ ଗଡ଼ି ପଡ଼ିଲା। ନ ଖାଇଲା ଯେମିତି ଗଜେନ୍ଦ୍ର ରାଗିକି କହିଲା, ମତେ କହିଥିଲା ଭାତ ପୁଡ଼ିଆ ଫିଟେଇକିରି ତୋ ମୁହଁ ପାଖରେ ଦେଖେଇବି, ଯଦି ନ ଖାଇବୁ ନ ଖା, ତୁ ଭୋକେ ମରୁନୁ।
ମୋର ମୋର ଜଗନ୍ନାଥ ଭୋକରେ ମରେ, ନ ଖା।
ସେଇ ବିଶ୍ୱାବସୁ ନୀଳ ମାଧବ
ନୀଳମାଧବ।
ଏକ ଦିଅଙ୍କୁ ପୂଜା କରୁଥିଲା। ସିଏ ଗଦାଧର ସାନ୍ତେ କହିଲେ, ପୁରୀ ବଡ଼ ଦେଉଳରେ ତିନି ରୂପ କେମିତି ହେଲା?
କେମିତି ହେଲା?
ନୀଳ ଏକ, ମା ଦୁଇ, ଧବ ହେଲା ତିନି।
ଏକ ଗଲା, ଦୁଇ ଗଲା, ବୁଝିଗଲାଣି ତ ସାର୍।
ନୀଳ ବୋଲେ ନୀଳ ବସନକୁ ପରିଧାନ କରିଛନ୍ତି କିଏ? ବଳରାମ।
ପ୍ରଭୁ ବଳଭଦ୍ର ଦେବ।
ନୀଳାମ୍ବୁଜ ଶ୍ୟାମଳ କୋମଳାଙ୍ଗಂ ପାଠ ଲେଖିଛି ମ।
ହୁଁ।
ନୀଳ ହେଲେ ବଳରାମ, ମା ହେଲେ ଜଗତ ଜନନୀ ସୁଭଦ୍ରା।
ବଳରାମ, ମା ସୁଭଦ୍ରା। ହଁ।
ଆଉ ଧବ, ଧବ ବୋଲେ ସ୍ୱାମୀ। ଦେଖିଲେ ଆଜ୍ଞା, ଏମିତି ଦିଅ କିଏ ଯେ ବାପା କହିବ ଜଗନ୍ନାଥ ସ୍ୱାମୀ, ବୋହୂ କହିବ ଜଗନ୍ନାଥ ସ୍ୱାମୀ।
ସ୍ୱାମୀ।
ଇଏ ବଢିଲା ଝିଅ, ସିଏ ବି କହିବ ଜଗନ୍ନାଥ ସ୍ୱାମୀ।
ସ୍ୱାମୀ
ଏକ ଦୁନିଆଟା ଯାକର ସ୍ୱାମୀ।
ସ୍ୱାମୀ। ଆଚ୍ଛା, ମୋ ସ୍ତ୍ରୀର କଣ
ଦେଖିଲେ ଆଜ୍ଞା, ଏକରୁ କେମିତି ତିନି ହେଇଗଲା। ସେଇ ଯୋଉ ଜଗନ୍ନାଥ ମହାପ୍ରଭୁ। ଆଉ ତ ଆଜି ଆଜ୍ଞା ସମୟ ଡେରି ହେଇଯାଇଛି। ଆଉ ଏଇ ଯୋଉ ବାଜିପାଲା ହବ, ଗୋଟେ ବିରାଟ ବିଷୟ ମୋ ଉପରେ ଆଜି ଲଦିଛନ୍ତି, ଏଇଟା 3 ଦିନ ଗାଇଲେ ସରିବନି। ତଥାପି ଯାହା ହବ ଦେଖି।
ଦେଖିବା କେତେ ବାଟ ଯାଉଛି।
ହେଲେ ଜଗନ୍ନାଥ ମହାପ୍ରଭୁ କିଏ କି? କିଏ ଜଗନ୍ନାଥ?
ଇଏ ଜଗନ୍ନାଥ
ଏଇ ଯୋଉ ମନ୍ଦିର ଭିତରେ ଯୋଉ ଜଗନ୍ନାଥ, ସିଏ କଣ ଜଗନ୍ନାଥ ଏକୁଟିଆ? ଆପଣଙ୍କର ଋଗ୍ବେଦ କହୁଛି ତତ୍ତ୍ୱମସି, ତତ୍ ତ୍ୱମ୍ ଅସି।
ତତ୍ତ୍ୱ
ତତ୍ ବୋଲେ ସତ୍ ଆନନ୍ଦ ଜଗନ୍ନାଥ, ତ୍ୱମ୍ ବୋଲେ ତୁ, ଅସି ବୋଲେ ଆଜ୍ଞା ଦନ୍ତ୍ୟ ସ ବୋଲେ ଅଟ, ତୁ ବି ନିଜେ ହଉଛି ଜଗନ୍ନାଥ।
ଜଗନ୍ନାଥ
ଆଜ୍ଞା ଜଗନ୍ନାଥ ସହିତ ଆମେ ପୁଣି ସମାନ ହବା?
କେମିତି?
ପଦୁଟିଏ ମୁଁ ପୁରୁଣା ବାଙ୍କ ଦାସଙ୍କର ଗୀତ କହିବାକୁ ଯାଉଛି, ମତେ କ୍ଷମା କରିବେ। ଜଗନ୍ନାଥ ହେ, ଜଗନ୍ନାଥ ହେ, ତୁମ ସଙ୍ଗେ ସମାନ। ଜଗନ୍ନାଥ ହେ, ତୁମ ସଙ୍ଗେ ସମାନ ଜଗନ୍ନାଥ ହେ। ମରିବାକୁ ବସିଲାଣି ଅଭୟ ସ୍ୱାଇଁ, କଣ କହୁଛି? ଜଗନ୍ନାଥ ସହିତ ସମାନ ହବ ପ୍ରଭୁ? କେତେବେଳେ ନା ତୁମ ରଥ ଟଣା, ମୋର ରଥ ଟଣା, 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 ତୁଳନା କରିଲେ ହେବ ଜଗନ୍ନାଥ ହେ, ସଙ୍ଗେ ସମାନ ଜଗନ୍ନାଥ ହେ।
କେତେବେଳେ
ତମେ ନନ୍ଦିଘୋଷ ରଥରେ ବସିକିରି ମାଉସୀ ମା ମନ୍ଦିରକୁ ଯିବ, ମୁଁ କୋଉଥିରେ ବସିକି ଯିବି କହିଲେ?
ପୋଡ଼ ପିଠା ଖାଇବ କୋଉଥିରେ ସାର୍?
ଗଲା ତମ ରଥ ଯା ଯୋଉଥିରେ ଗଡା, ମୋ ରଥ ତ ସେଇଥିରେ ଗଡା।
କେମିତି?
ତୁମ ରଥ ଗଡା ହେଲା ବେଳେ ପ୍ରଭୁ ଅନେକ କାଠ ଲାଗିବ, ତୁମ ରଥ ଗଡା ହେଲା ବେଳେ ପ୍ରଭୁ ଅନେକ କାଠ ଲାଗିବ। ଦଶ ପଲାନ ରାଜା କାଠ ଯୋଗେଇବେ, ଜଗନ୍ନାଥଙ୍କ ରଥ ତିଆରି ହବ। ଆମର କଣ ହବନି କି?
କେମିତି?
ନା ଛଖଣ୍ଡ କାଠରେ ଗଢା ହୋଇ ଛଖଣ୍ଡ କାଠରେ ଗଢା ହୋଇ ଆଏ ଆମର 6ଟା କାଠ ହେ। ତମେ ଯୋଉଠିକି ଯିବ ମୁଁ ସେଇଠିକି। ତମ ରଥ ନାଁ ହେଲା ନନ୍ଦିଘୋଷ, ମୋ ରଥ ନାଁ ହେଲା ପକେଇ। ମାଉସୀ ମା ଘର। କେହି କହନ୍ତି ମାଉସୀ ମା ଘରକୁ ପୋଡ଼ ପିଠା ଖାଇବାକୁ ଯିବ ଜନ୍ମସ୍ଥାନ, ଆଉ ମୁଁ ମାଉସୀ ମା। ଆଜ୍ଞା ମୁଁ ସାଧାରଣ ପାଲାବାଲାଟିଏ, ତଥାପି ଦୁଃଖ ସୁଖରେ ବିପଦ କହିଦଉଛି, ସେଥିରେ ବହୁତ ଭୁଲ ଭଟକା ରହୁଥିବ। ହେ ଜଗନ୍ନାଥ ମହାପ୍ରଭୁ, ମତେ କ୍ଷମା କରିବ।
ହେ ପ୍ରଭୁ,
ଦିନ ସାରା ତ ଜୀବନ ସାରା ପାଲା ଗାଇ ଆସିଲି, କୋଉଠି କଣ ମିଛ କହିଥିବି? ମା ଉ ସି ମା, ଉ ମା ଉ ମନୁଷ୍ୟ ଜୀବନରେ ସକଳ କର୍ମ ସେଇଟା ହଉଛି ଉ, ଉ ଅର୍ଥ ତପସ୍ୟା, ମା ଅର୍ଥ ହଉଛି ନିଃଶବ୍ଦ। ଯୋଉଦିନ ମୋର ସବୁ କାର୍ଯ୍ୟ ବନ୍ଦ ହବ, ସୀମା ଦନ୍ତ୍ୟ ଦୀର୍ଘ ସି ମୋ ଆକାରେ ମା, ସୀମା ଅର୍ଥ ହଉଛି ସରହଦ, ଗାଁର ଶେଷ ମୁଣ୍ଡ ମଶାଣି।
ବନ୍ଦ ହବ
ତମେ ମାଉସୀ ମା ମନ୍ଦିରକୁ ଯିବ ପୋଡ଼ ପିଠା ଖାଇବାକୁ, ଆଉ ମୁଁ ତ ମାଉସୀ ମା ମନ୍ଦିରକୁ ଯିବି ପୋଡ଼ା ହବାକୁ।
ପୋଡ଼ା ହବାକୁ।
ହେ ପ୍ରଭୁ ଜଗନ୍ନାଥ, ତୁମର ଖଟଣା ହେଲା ବେଳେ ପ୍ରଭୁ ହରିବୋଲ ହୁଳହୁଳି, ତୁମର ଖଟଣା ହେଲା ବେଳେ ପ୍ରଭୁ ହରିବୋଲ ହୁଳହୁଳି, ତୁମର ଖଟଣା ହେଲା ବେଳେ ପ୍ରଭୁ ହରିବୋଲ ହୁଳହୁଳି, ତୁମର ପ୍ରଭୁ ତମ ରଥ ଟଣା ହେଲେ ଭକ୍ତମାନେ ଆନନ୍ଦରେ ଯାଉଥିବେ ଦୁଇ ବାହୁ ତୋଳିକିରି ହରି ବୋଲ, ମା ମାନେ ମୋର ଯାଉଥିବେ ହୁଳୁହୁଳି।
ଜଗନ୍ନାଥ
ହେଲେ ମୋର କଣ ହଉନି କି?
କେମିତି ହଉଛି?
ହଉନି?
କେମିତି ଆଜ୍ଞା?
ହେ ଭଗବାନ, କେମିତି ନ ହଉଛି ମ? ରାମ ନାମ ସତ୍ୟ ହେ, ହରି ନାମ ସତ୍ୟ ହେ, ରାମ ନାମ ସତ୍ୟ ହେ, ହରି ନାମ ସତ୍ୟ ହେ, ହରି ବୋଲ। ହେଲେ ପ୍ରଭୁ ଗୋଟିଏ କଥାରେ ସମାନ ହେଇପାରିବେ, ସେଇଟା କଣ ନା ଦଶମୀ ଦିନରେ ବାହୁଡ଼ା ବିଜୟ ହେବ ତୋର ଜଗନ୍ନାଥ, ଦଶମୀ ଦିନରେ ବାହୁଡ଼ା ବିଜୟ ହେବ ତୋର
କୋଉ କଥା? ଦଶମୀ
କରି ପୁଣି ବାହୁଡ଼ା ବିଜୟ କରିବ ବଡ଼ ଦେଉଳ ଭିତରକୁ। ହେଲେ ଜଗନ୍ନାଥ, ମୋ କୋକେଇ ରଥରେ ବସିକିରି ମୁଁ ଯୋଉ ମାଉସୀ ମା ମନ୍ଦିରକୁ ଯାଇଥିଲି ନା, ମୋ ରଥ ଗୋଟିକ, ଆଉ ସେ ରଥ ଲେଉଟିବନି। ସେ ତ ଗଲା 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 ଗଲା, ଏକା ଦିନେ ଗଲା। ଗଣିତରେ 100 ରହୁଥିଲା, ସାହିତ୍ୟରେ 50 ରହୁଥିଲା। ଯୋଉଦିନ କାନି ପଣତ ବଜେଇ ଦେଲା, ଏକା ଦିନେ ତ ସବୁ ଅଙ୍କ ଭୁଲ
ଭୁଲ ହେଇଗଲା ସେଇଦିନ।
ଏ ତ ବାଙ୍କ ଦାସ। ଜଗନ୍ନାଥ ସଂସ୍କୃତି ବିଷୟରେ ବହୁତ କଥା ଅଛି, ତାକୁ କହିବାକୁ ତ ଆଉ ବେଳ ନାହିଁ ଆଜି, କାହିଁକିନା ସମୟ ଟିକେ ଅତିବାହିତ ହେଇଗଲାଣି। ମୁଁ କହିଛି କଣ ନା, ରାମ ଭଜନ ବଡ଼ ସୁଖ। ରାମ ବୋଲି କରିକି କହିଲେ ତିନି ଅକ୍ଷର ବିଶିଷ୍ଟ, ର ଅ ମ ସମାନ ମିଶିକରି ହେଲା। ଏଇଥିପାଇଁ ତୁଳସୀ ଦାସ କହିଛନ୍ତି, ବନ୍ଦାଉ ରାମ ନାମ। ର ଅଗ୍ନି ବୀଜ, ଅ
ଚନ୍ଦ୍ରବୀଜ,
ଅ ହଉଛି ସୂର୍ଯ୍ୟ, ମ
ହିମକର,
ହିମକର ଚନ୍ଦ୍ର। ଏ ତିନି ଅକ୍ଷର ର ଅ ମ। କିନ୍ତୁ ବ୍ୟାକରଣରେ ପାଣିନି ନିଜେ କହିଛନ୍ତି, ସର୍ବସ୍ମିନି ଦେହେ ରମତେ ଇତି ରାମ।
ରାମ।
ସମସ୍ତଙ୍କ ହୃଦୟରେ ଯିଏ ରମଣ କରିଛନ୍ତି, ସେଇ ହେଉଛନ୍ତି ରାମ।
ରାମ।
ଏଇଥିପାଇଁ ତୁଳସୀ ଦାସ ନିଜେ କହିଛନ୍ତି, ରାମ କେତେ ଜଣ କି?
କେତେ ଜଣ ରାମ? ଜଣେ।
ପହଲା ରାମ ଦଶରଥ କା ବେଟା, दूसरा राम घट घट के बैठा, तीसरा राम सबसे न्यारा और चौथा राम सबसे प्यारा।
ନ୍ୟାରା, ସବସେ ରଘୁବର ସିୟାରାମ କି ଜୟ।
ହେ ମୋର କଳାପ୍ରେମୀ ବନ୍ଧୁମାନେ, ଆପଣମାନେ ଟିକେ ବିରକ୍ତ ହଉଥିବେ, କାହିଁକି ନା ବେଶୀ ହେଇଯାଉଛି ତ।
ଆଜ୍ଞା।
ହେଲେ ମୋର ବିଧିବାନ ମଣ୍ଡଳୀ, ପହଲା ରାମ ଦଶରଥ କା ବେଟା।
ଆଜ୍ଞା।
ଏଇ ଯୋଉ ପାଲା ଗାଇଲେ ପହଲି ସାହୁ ସିଏ ନୁହଁ ମ। ପ୍ରଥମ ରାମ ହଉଛନ୍ତି ଦଶରଥ ମହାରାଜାଙ୍କର ପୁଅ, ଦୁସରା ରାମ ଘଟ ଘଟ କେ ବୈଠା, ତିସରା ରାମ ସବସେ ନିଆରା, ସିଏ ହଉଛନ୍ତି ପରଶୁରାମ।
ପୁଅ। ପରଶୁରାମ, ଜମଦଗ୍ନିଙ୍କ ପୁଅ।
ଆଉ ଆଜ୍ଞା ଦୁସରା ରାମ ଯେ ସମସ୍ତଙ୍କ ହୃଦୟରେ ଅଛନ୍ତି, ୟା ମାନେ ସିଏ କୋଉ ରାମ?
ସେ କୋଉ ରାମ? କୋଉ ରାମ?
ଆଦି ଅନାଦି କାରଣ ଆଜ୍ଞା ଅଭିମନ୍ୟୁଙ୍କର ଇଏ ଆଦି ଅନାଦି କାରଣ ଆତ୍ମାରାମ ସନାତନ। ସମସ୍ତଙ୍କ ଶରୀରରେ ଯୋଉ ଆତ୍ମା ରାମ ଅବସ୍ଥାନ କରିଛନ୍ତି, ସେଇ ରାମ ଘଟା ଘଟାକେ ବୈଠା। ଆଉ ଜଣେ ରାମ ହଉଛନ୍ତି
ରୋହିଣୀ ନନ୍ଦନ ବଳରାମ।
ବଳରାମ।
ଆଜ୍ଞା।
ଏ ଚାରି ଜଣ ରାମଙ୍କ ଭିତରୁ ତିନି ରାମ ଆଜ୍ଞା ଗଲେଣି।
ଗଲେଣି ଯୁଗକୁ ଯୁଗ ହିମତେ।
ଯୁଗକୁ ଯୁଗ ଏଇ ମତେ ପରମାନନ୍ଦ ଏ ଜଗତେ ଆଜ୍ଞା। କି ଆଜ୍ଞା, ଏଇ ଯୋଉ ଆତ୍ମାରାମ ଯିଏ ସମସ୍ତଙ୍କ ହୃଦୟରେ ଅବସ୍ଥାନ କରିଛନ୍ତି, ତାର ଆଜ୍ଞା ମରଣ ନାହିଁ।
ଏ ପ୍ରଭୁ, ନାଇଁ, ବିଲୟ ନାହିଁ।
କାହିଁକି ନା ଶ୍ରୀମଦ୍ ଭଗବତ ଗୀତା କହୁଛନ୍ତି, ଅବ୍ୟକ୍ତୋୟମଚିନ୍ତୋୟମବିକାର୍ଯ୍ୟୋୟମୁଚ୍ୟତେ ତସ୍ମାଦେବଂ ବିଦିତ୍ୱେନ ନାନୁଶୋଚିତୁଂ।
ମର
ସେ ରହିଛି, ରହିବ।
ରହିବ।
ଏଇ କଳିଯୁଗର ଲୋକମାନେ ଯଦି ବୁଝିପାରୁଥାନ୍ତେ ସମସ୍ତଙ୍କ ଦେହରେ ଆତ୍ମରାମ ବିରାଜମାନ କରିଅଛନ୍ତି ବୋଲି, ଭାଇ ହୋଇକରି ଭାଇର ପେଟରେ କେବେ ଭୁଜାଲି ଫୋଡ଼ିବା ପାଇଁ କି ଜାଣନ୍ତା ନାହିଁ।
ଜାଣନ୍ତା ନାହିଁ।
ହେଲେ ଭାଇ, ଏଇ ରାମ ଶବ୍ଦକୁ ଯିଏ ଉଚ୍ଚାରଣ ନ କରେ ତାର ଫଳ କଣ ହବ? ଗୋଟିଏ ଶ୍ଲୋକ କହିଲି, ବନ୍ଦ କରିଦେବି।
ଆଜ୍ଞା।
ମଥୁରାୟା ବିଲୋମେନ ବର୍ଜିତଂ ମଧ୍ୟମାକ୍ଷର ଜନ୍ମୁଖେ ଦ୍ୱାକ୍ଷରಂ ନାସ୍ତି ଜନ୍ମୁଖେ ମଧ୍ୟମାକ୍ଷର। ମଥୁରା
ମଥୁରା।
ତାକୁ ବିଲୋମ କରିଦେଲେ ହେଲା
ଓଲଟେଇଲେ
ରାଥୁମ।
ରାଥୁମ।
ଏ ପିଲେ, ମଥୁରା ୟାକୁ ଓଲଟେଇଲେ କଣ ହବ? ହଁ, ଭଲ ପିଲାମାନେ ମୋର ଏ ବଢିଆ ନାତି।
ରାଥୁମ। ହଁ,
ରା ଥୁ ମ, ମଝି ଅକ୍ଷରଟା କିଏ ପଢିଲା ରେ? କିଏ ପଢିଲା? ହଁ, ଥୁ। ଏଇଟା ବର୍ଜିତ ବୋଲେ ଉଠେଇଦବା। ଆଚ୍ଛା, ସେଇ ମଝି ଅକ୍ଷରଟା ଯୋଉ ଥୁ ପଡିଲା ତା ଉଠେଇ ଦିଅ।
ଉଠେଇଲୁ।
ଆଉ କେତୋଟି ରହିଲା? ଦୁଇ। ମଥୁରା, ଥୁଟା ପଳେଇଲେ ଇଆଡୁ ହେଲା ମରା।
ମରା।
ରା ଥୁ ମ, ସେ ତୁଟାକୁ ସେଠୁ ଉଠେଇଦେଲେ ବାକି ରହିଲା ରା।
ରାମ।
ଇଆଡୁ ପଡ଼ିଲେ ମରା। ମରା ମରା କହିକିରି ଦସ୍ୟୁ ରତ୍ନାକର ରାଜା ବାଲ୍ମୀକି ହେଇଯାଇଥିଲା।
ବୁହା ବୁହା।
ମରା କହିଲେ ବି ମୁକ୍ତି ମିଳିବ।
ମିଳିବ।
ଆରେ ଓଲଟେଇକିରି କହିଦେଲେ ରାମ କହିଲେ ବି ମୁକ୍ତି ମିଳିବନି।
ହଁ, ରାମ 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 ଭଜି
ବୁଝିଲୁ? ସେଇ ରାମ ରାମ। ଆଜ୍ଞା, ଜଣେ ମୁସଲମାନ ପୁଅ ଗୀତଟେ ଲେଖିଛି ମ। ଆରେ ମନ ରାମ ନାମ ଗାଇଯା, ଆରେ ମନ ରାମ ନାମ ଗାଇଯା, ଆରେ ମନ ରାମ ନାମ ଗାଇଯା। ଆରେ ଭଜିଲେ ମୁକ୍ତ ହେବୁ, ଅଜମର ହୋଇବୁ, ଭଜିଲେ ମୁକ୍ତ ହେବୁ, ଅଜମର ହୋଇବୁ, ଖୋଲା ବୈକୁଣ୍ଠ ଦ୍ୱାର। ଆରେ ମନ ରାମ ନାମ ଗାଇଯା, ଆରେ ମନ ରାମ ନାମ ଗାଇଯା। ରାମ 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 ହରିଭୂଷଣ କାକ, ରାମ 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 ହରିଭୂଷଣ କାକ, ଚତୁର୍ଭୁଜ ହୋଇ ରହିଲା କାଳ ଯାକ, ଚତୁର୍ଭୁଜ ହୋଇ ରହିଲା କାଳ ଯାକ। ଅଞ୍ଜନାର କୁମାର ହେଲା ସେ ବଳିଆର, ଅଞ୍ଜନାର କୁମାର ହେଲା ସେ ବଳିଆର, ଆଉ ତ ହେବ ଭୂତ କଲିଜା। ଆରେ ମନ ରାମ ନାମ ଗାଇଯା, ଆରେ ମନ ରାମ ନାମ ଗାଇଯା। ଆଜ୍ଞା, କବି କିଏ? ଏ କାଇପଦର କହେ ବାଖର ମିଆ କଲି ମୁହି, କହେ ବାଖର ମିଆ କଲି ମୁହି, ପ୍ରଭୁ ଚରଣେ ଯୋଗ୍ୟ ନହେଲି କାହିଁ ପାଇଁ, ପ୍ରଭୁ ଚରଣେ ଯୋଗ୍ୟ ନହେଲି କାହିଁ ପାଇଁ। ଜାତି ମୁସଲମାନ ଦେଲେ ଯେତେ କସର, ଜାତି ମୁସଲମାନ ଦେଲେ ଯେତେ କସର, ତହେ ବହୁତ କଲିଜା। ଆରେ ମନ। ଆଜ୍ଞା, ରାମ ଗଲା, ଇଏ କେତେ ସମୟ ପଳେଇଲେ। ଆଉ କୃଷ୍ଣ ଏଇ ପଦୁଟି ଅଳ୍ପକେ ବିଶ୍ଳେଷଣ କରିଦେଇକିରି କଥାବସ୍ତୁ ଆଡ଼କୁ ଯିବି। କିନ୍ତୁ ଯୋଉ ବିଷୟଟା ମୁଁ ଆଜି ଗାଇବି, ଏଇ କେତେ ସମୟ ଭିତରେ ସାରିପାରିବି କି ନାହିଁ କହିପାରିବି। ମୋତେ ଗୋଟେ ଷ୍ଟୋରି କରାଯାଇଛି, ତାଙ୍କୁ ବି ଷ୍ଟୋରି ଗୋଟେ କୁହାଯାଇଛି। ଯାଉ ନହେଲେ ଅଧାରେ ଜଗି ରହିଯିବ, ଆଉ ତ ଗୋଟାଏ ପାଇକଟ ପଡ଼ିବ ବୋଲି କହୁଛନ୍ତି।
ତମେ ଟଙ୍କା ନେବ, ସେ ଟଙ୍କା ନେବ, ଆଉ କରନ୍ତା ଆଉ ଜଣେ କରନ୍ତା ମିଶିକି କରିବ ନା।
ହେଲେ ମୋର ବିଧିବନ ମଣ୍ଡଳୀ, କୃଷ୍ଣ କୃଷ୍ଣ ନାମରେ ପାପ କ୍ଷୟ କରି ନପାରେ ପାପି ପାପ ପେଟେ।
ଏଇ।
କାହିଁକି ଓ ଏଇ ମୋର ପଥର ଗଡ଼ିଆର ଭାଇମାନେ, ଯୋଉ ରାଧା ଆଉ କୃଷ୍ଣ, ରାଧା ଶବ୍ଦ ଟିକେ ଦେଖିଲେ ଏଇଥିପାଇଁ ତା ନାଁଟି ଧରିଛନ୍ତି।
ଆରାଧତେ ଅନେନ ଇତି ରାଧା, ଯିଏ ହଉଛନ୍ତି ଆରାଧନାର ଯୋଗ୍ୟ। କଣ ଆଜ୍ଞା ଫୁଲମାଳ ଦେଇକିରି ଆରାଧନାର ଯୋଗ୍ୟ?
ଆଉ
ଆପଣ ଦେଖୁନାହାନ୍ତି, ଚାଷୀ ପୁଅ ଲଙ୍ଗଳରେ ବଳଦ ଯୋଚି ଆଗ ଚାଷ କରେ କୋଉ ଦିନ? ବଳରାମ, ବଳଭଦ୍ର ପୂର୍ଣ୍ଣମୀ ଦିନ ଦେଖିଲେ ବଳରାମ।
ବଳରାମ ପୂଜା, ବଳଭଦ୍ର
ତାପରେ ଆଜ୍ଞା ହେଲା କୃଷ୍ଣ ଜନ୍ମ। କୃଷ୍ଣ ଜନ୍ମ କାହିଁକି ହେଲା ନା କଶ୍ୟତେ ଅନେନ କୃଷ୍ଣ। ୟାରେ ଜୁଆଳିରେ ବଳଦ ବେକରେ ଜୁଆଳି ଦେଇଥିଲା ଚାଷୀ ଘର ପୁଅ। ତାପରେ ଜମି ଚାଷ କଲା, ଚାଷ କରିକି ଧାନ ବୁଣିଲା, ବୁଣିବା ପରେ ଗଛ ହେଲା। ସେଇ ଯୋଉ ଆସିଲା ଚିତା ଲାଗି ଅମାବାସ୍ୟା ହବ, ସେଇଦିନ ସେଇ ହେଲା। ତାପରେ ରାଧାଷ୍ଟମୀ ଆସିଲା। କାହିଁକି ଆଜ୍ଞା ହଉଛି ନା ଚାଷୀ ପୁଅ କ୍ଷୀର ନେଲା, ଅରୁଆ ଚାଉଳ ନେଲା, ଧାନର ଛମୁରେ ଥୋଇ ଦେଇ ମୁଣ୍ଡିଆ ମାରି କହିଲା, ମା ଲୋ, ଏ ବର୍ଷ ଏମିତି ଧାନ ଫସଲ ଦବୁ ଯେ ମୋ କୋଠି ଯେମିତି ପୂର୍ଣ୍ଣ
ପୂର୍ଣ୍ଣ ହେଇଯିବ, ଜମା ହାତୀ ଖାଇବେନି।
କାହିଁକି ନା ଏଇ ଯୋଉ ପୁଣ୍ୟ ପର୍ବ ଗୁଡାକ ରହିଛି, ଏସବୁ ଆଜ୍ଞା ସମାଜର ଉନ୍ନତି କଳ୍ପେ କଳ୍ପନା କରାଯାଏ, ଆରାଧନାର ଯୋଗ୍ୟ ସିଏ।
ଆରାଧନା କରିବା ପାଇଁ।
ତାପରେ ହେଲେ କୃଷ୍ଣ। କଣ ସିଏ? କ ରୁ ସ ନ,
ବାଲୋ,
ଚାରି ଅକ୍ଷର ବିଶିଷ୍ଟ।
କୃଷ୍ଣ ଚାରି ଅକ୍ଷର।
କାହିଁ ଚାରି ହେଲା?
କାହିଁ ଚାରି ହେଲା?
ସତ୍ୟ, ତ୍ରେତା, ଦ୍ୱାପର, କଳି।
କଳି।
ରୁକୁ ଯଜୁ ସାମ ଅଥର୍ବ। ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ସୁଦର୍ଶନ।
ସୁଦର୍ଶନ।
ସତ୍ୟ, ଶାନ୍ତି, ଦୟା, କ୍ଷମା, ଧର୍ମ, ଅର୍ଥ, କାମ, ମୋକ୍ଷ, ଚାରି ବେଦ କହିଲି।
ଧର୍ମ, ଅର୍ଥ, ଚାରି ବେଦ।
ରୂପ, ଯଜୁ, ସାମ, ଅଥର୍ବ।
ଅଥର୍ବ।
କଣ କଣ କି?
କଣ ଚାରି?
ଅର୍ଥ ବ୍ରହ୍ମା। ଏ ବ୍ରହ୍ମ ରୂପରେ ଚାରିଆଡ଼େ ବିରାଜମାନ କରି ଅଛନ୍ତି ଭଗବାନ କୃଷ୍ଣ। କାହିଁକି ନା ମାଣ୍ଡକ୍ୟ ଉପନିଷଦ କହେ, ତସ୍ୟ ଭାଷା ଇଦಂ ଜଗତ ବିଭାତି। ସେଇ ଭଗବାନ କୃଷ୍ଣଙ୍କର ସତ୍ତା, ଇଦଂ ଅର୍ଥ ଏହି, ଜଗତ ଅର୍ଥ ସଂସାର, ଚାରିଆଡ଼େ ବିଭାତି ଅର୍ଥ ଶୋଭା ପାଉଛି।
ବିଭାତି। ଶୋଭା ପାଉଛି।
କ ଅର୍ଥ ହେଲା ବ୍ରହ୍ମ, ତାପରେ ରୁ, ରୁ ଅର୍ଥ ଆଜ୍ଞା ଅନନ୍ତ, ତାଙ୍କର ଆଦି ଅନ୍ତ ନାହିଁ ମ।
ରୁ। ରୁ। ଅନନ୍ତ। ନାରାୟଣ।
ଭାଗବତ କହିଛି ଅନନ୍ତ। ରୁ ଗଲା ମୂର୍ଧନ ସ, ସ ଅର୍ଥ ଆଜ୍ଞା ଶିବ। ଶିବ ରୂପରେ ଏ ଜଗତର ଅଶିବକୁ ଯିଏ ବିନାଶ କରିପାରୁଛନ୍ତି।
ଅମଙ୍ଗଳକୁ ବିନାଶ କରୁଛନ୍ତି।
ନ ଧର୍ମ, ଧର୍ମ ରୂପରେ ଏ ବିଶ୍ୱକୁ ଯିଏ ପରିପାଳନ କରୁଛନ୍ତି।
ସେଇ ପ୍ରଭୁ କୃଷ୍ଣ।
କାହିଁକି ନା ଧର୍ମ ଧାରଣା ଏ ଜଗତ ପ୍ରାଣୀ ହୁଅନ୍ତି।
ହୁଅନ୍ତି ଆତ ଜାତ।
ଆଜିକାଲି ଧର୍ମ ବୋଲି କରି କହିଲେ ସମସ୍ତେ ଅର୍ଥ ବୁଝିବେ, ଆମେ ଯାହା କରୁଛୁ ଠିକ, ଆମେ ଯାହା କରୁଛୁ ଧର୍ମ, ଆମେ ଯାହା କରୁଛୁ ସତ୍ୟ। ଆଉ କଣ କହିବି?
ନା।
ହେଲେ ମୋର ବିଧିବାନ ମଣ୍ଡଳୀ, ଇଏ ତ ହବ।
ଆଜ୍ଞା।
ମାଇକା କହୁଛି ରେ ପୁଅ, କହୁଛି ମୋ ପୁଅ, 7 ଦିନ 7 ରାତି।
ବଉଳ ସୁଜନ ହୋଇବେ ଦେଖା, ବଉଳ ସୁଜନ ହୋଇବେ ଦେଖା।
ଏ ବିଲୁଆ,
ଘରେ ପଶିଥିଲେ କେହି ନ କରିବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଆଉ ପଦୁଟିଏ କହିଦଉଛି, ମୁଁ କଣ କହିବି ଆଜ୍ଞା, ପୁରା ମନେ ପଡିଯାଉଛି। ଏ 82 ବର୍ଷ ହେଲାଣି, ଯଦି ସିନା ମେମୋରିଟା କମିଗଲେ ପାଲା ବନ୍ଦ କରିଦିଅନ୍ତି, ଏ ତ କାଟି ହଉନି। ଆଉ
ଦିନକୁ ଦିନ ବଢୁଛି।
ୟା ବୋଲି କଣ ହେଇଯିବ? ଆପଣ ମାନଙ୍କର ପୁରା ଆଶୀର୍ବାଦ ଅଛି, ମୁଁ ଏଇନେ ମରୁନି ମ, ଆହୁରି କେତେ ଥର ଆସିବି।
ଆଉ 20 ବର୍ଷ।
ହେଲେ ମୋର ବିଧିବାନ ମଣ୍ଡଳୀ, ଆଉ ପଦୁଟିଏ ମାଳିକାକୁ କହିଦଉଛି।
ଆଜ୍ଞା। କହୁନାହାନ୍ତି।
ଆକାଶରୁ ବଜ୍ର
ପଡ଼ିବ
ଏ ଜଗନ୍ନାଥଙ୍କର
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଧ୍ୟାନ ଦେବି ନ ଗଲେ ଧର୍ମ, ଧର୍ମ ରୂପରେ।
ଏ ବିଶ୍ୱକୁ ଯେ ପରିପାଳନ କରିଅଛନ୍ତି, କ ବୋଲେ ବ୍ରହ୍ମ ରୂପରେ ଚାରିଆଡ଼େ ବିରାଜମାନ, ରୁ ବୋଲେ ତାହାଙ୍କର ଆଦି ଅନ୍ତ ନାହିଁ, ସ ବୋଲେ ମଙ୍ଗଳମୟ ଅଟନ୍ତି ଯେଉଁ ଭଗବାନ କୃଷ୍ଣ, ନ ବୋଲେ ଧର୍ମ, ଧର୍ମ ରୂପରେ ଏ ବିଶ୍ୱକୁ ପରିପାଳନ କରୁଛନ୍ତି ଯେଉଁ ଭଗବାନ କୃଷ୍ଣ, ବିଶ୍ୱକର୍ତ୍ତା ଭଗବାନ କୃଷ୍ଣ ନାରାୟଣ ଆଜି ମୋର ସମୁପସ୍ଥିତ ସୁଧୀ ସମାଜଙ୍କର ଏବଂ ଏ କଥାର ଗଡ଼ିଆ ମୋର ପାଲା ପ୍ରେମୀ ବନ୍ଧୁମାନଙ୍କର ତଥା ମୋର ଉଦ୍ୟମକର୍ତ୍ତା ଭାଇ ଭଉଣୀମାନଙ୍କର, ଛୋଟ ଛୋଟ କୁନି ପୁଅ ଝିଅଙ୍କର ଏଇ ବିଶ୍ୱପିତା ଜଗନ୍ନାଥ ଭଗବାନ କୃଷ୍ଣ ରାଧା ଦୀର୍ଘ ଜୀବନ ଦିଅନ୍ତୁ, ପ୍ରେମ ଦିଅନ୍ତୁ, ଶାନ୍ତି ଦିଅନ୍ତୁ, ଆନନ୍ଦ ଦିଅନ୍ତୁ, ଉଲ୍ଲାସ ଦିଅନ୍ତୁ। ଓମ୍ ପ୍ରେମାନନ୍ଦେ ଏକବାର।
ଅଧିକରୁ ଅଧିକ ପାଲା ଦେଖିବା ପାଇଁ ଆମ ଚ୍ୟାନେଲ ସବସ୍କ୍ରାଇବ୍ କରନ୍ତୁ।